ଭାରତ ପାଇଁ ରହିଛି ଏକ ବଡ଼ ମୌକା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିପାରେ ଭାରତ। ଏଥିପାଇଁ ଏହି ଦଳକୁ ହରାଇବାକୁ ପଡ଼ିବ। ସାଉଥ ଆଫ୍ରିକା ଉପରେ ଇଂଲଣ୍ଡ ଦଳର 2-1ରେ ବିଜୟ ହାସଲ 2021 ଓ 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍କୁ ଆହୁରି ରୋମାଞ୍ଚକର କରିଦେଇଛି। ଏହି ବିଜୟ ଦ୍ୱାରା ଇଂଲଣ୍ଡ ଦଳର ଚାମ୍ପିଅନସିପ୍ ସ୍ଥାନରେ କୌଣସି ଫରକ ପଡ଼ିନଥିଲେ ମଧ୍ୟ ଏହାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିଛି। ଇଂଲଣ୍ଡ ଦଳ ବାଂଲାଦେଶ ସହିତ ପୂର୍ବରୁ ଏହି ଲିଷ୍ଟରୁ ବାହାର ହୋଇସାରିଛି। ଏହି ମ୍ୟାଚ୍ ହାରିବା ସହିତ ଦକ୍ଷିଣ ଆଫ୍ରିକା ଦଳ 60% ସହିତ ଦ୍ୱିତୀୟ ସ୍ଥାନକୁ ପଳାଇ ଆସିଛି ଏବଂ ଅଷ୍ଟ୍ରେଲିଆ 82 ଅଙ୍କ ଏବଂ 70% ବିଜୟ ହାର ସହିତ ଶୀର୍ଷ ସ୍ଥାନରେ ରହିଛି। ଭାରତ ପାଖରେ ଦକ୍ଷିଣ ଆଫ୍ରିକା ଠାରୁ ଅଧିକ ଅଙ୍କ ଅଛି। ସେ 52.08% ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛି। ଶ୍ରୀଲଙ୍କା ଦଳ 53.33% ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ଭାରତ ପକ୍ଷରେ ପ୍ରଥମ ଦୁଇ ସ୍ଥାନରେ ପହଞ୍ଚିବା କଷ୍ଟକର ଅଟେ, କାରଣ ଫାଇନାଲ ମ୍ୟାଚ୍ ଆଗରୁ ଭାରତ ଆଉ ମାତ୍ର ଛଅଟି ଟେଷ୍ଟ ମ୍ୟାଚ୍ ଖେଳିବ। ଭାରତ ପୂର୍ବ ଉଦ୍ଘାଟନୀ ବିଶ୍ୱକପ୍ ଟେଷ୍ଟ ଚାମ୍ପିଅନସିପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳଠାରୁ ସାଉଥାମ୍ପଟନରେ ହାରିଯାଇଥିଲା। ସେ ପୁଣି ଥରେ ଚଳିତ ବର୍ଷ ଏହାକୁ ଜିତିବା ଲାଗି ଚାହିଁପାରେ, କିନ୍ତୁ ତାକୁ ପରବର୍ତ୍ତୀ ସମସ୍ତ ମ୍ୟାଚ୍ ଜିତିବାକୁ ହେବ। ଭାରତୀୟ ଦଳ ଆଗକୁ ଅଷ୍ଟ୍ରେଲିଆ ବିପକ୍ଷ ଚାରୋଟି ଏବଂ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ଖେଳିବାର ଅଛି। ଭାରତକୁ 68.06 ପଏଣ୍ଟରେ ପହଞ୍ଚିବା ଲାଗି ପରବର୍ତ୍ତୀ ସମସ୍ତ ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ତେବେ ଯାଇ ଟିମ୍ ଇଣ୍ଡିଆ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିପାରିବ। ଅଷ୍ଟ୍ରେଲିଆ ଫାଇନାଲରେ ଖେଳିବାର ନେଇ ବହୁତ ସମ୍ଭାବନା ରହିଛି। 70% ପଏଣ୍ଟ ସହିତ ସେ ଏବେ ଶୀର୍ଷରେ ଅଛି। ଅଷ୍ଟ୍ରେଲିଆ ଦଳର ଆଉ ନଅଟି ମ୍ୟାଚ୍ ଅଛି। ସେ ଘରୋଇ ମାଟିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ମ୍ୟାଚ୍ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ମ୍ୟାଚ୍ର ସିରିଜ୍ ଖେଳିବାର ଅଛି। ଏହାପରେ ଭାରତ ଗସ୍ତ କରି ଚାରୋଟି ମ୍ୟାଚ୍ର ସିରିଜ୍ ଖେଳିବାର ଅଛି। ଅଷ୍ଟ୍ରେଲିଆ ଅଳ୍ପ ମ୍ୟାଚ୍ ଜିତିଲେ ଫାଇନାଲରେ ପହଞ୍ଚି ଯାଇପାରେ, କିନ୍ତୁ ଭାରତକୁ ଫାଇନାଲରେ ପହଞ୍ଚିବା ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ସମସ୍ତ ମ୍ୟାଚ୍ ଜିତିବାକୁ ହେବାର ଅଛି। ସେହିପରି ଦକ୍ଷିଣ ଆଫ୍ରିକାକୁ ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଶ୍ରୀଲଙ୍କା ଫାଇନାଲକୁ ଯିବା ଲାଗି ତାକୁ ପରବର୍ତ୍ତୀ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ହେବ। ଅନ୍ୟପକ୍ଷରେ ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ଅନ୍ୟ ଦଳର ହାର ଜିତ୍ ଉପରେ ନିର୍ଭର କରନ୍ତି।